Hello everyone, welcome to my channel. ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ଜାଣିବା ଯେ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଆମେ କେମିତି ପରମାନେଣ୍ଟଲି ଡିଲିଟ୍ କରିପାରିବା। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କର ୟୁଟ୍ୟୁବ୍ ଆପ୍ଲିକେସନ୍ଟିକୁ ଅନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ଅନ୍ ହେଲା ପରେ ଆପଣ ଦେଖନ୍ତୁ, ୟୁଟ୍ୟୁବ୍ ଅନ୍ କଲା ପରେ ଏ ଯେଉଁ ଦେଖନ୍ତୁ ଆପଣଙ୍କ ଚ୍ୟାନେଲ୍ର ଲୋଗୋ ଯେଉଁଠି ଶୋ କରୁଛି, ଦେଖନ୍ତୁ ମୋର ଏଇଠି ଯେଉଁ ୟୁ ଲେଖା ହେଇଛି, ଦେଖନ୍ତୁ ସେମିତି ଆପଣଙ୍କ ଚ୍ୟାନେଲ୍ର ଲୋଗୋଟା ଶୋ କରୁଥିବ। ଆପଣ ସିମ୍ପଲି ସେ ଲୋଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଲେଖା ହେଇଛି ଇୟର୍ ଚ୍ୟାନେଲ୍, ଆପଣ ସେ ଇୟର୍ ଚ୍ୟାନେଲ୍ ଜାଗାରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ତାପରେ ଆପଣଙ୍କ ଚ୍ୟାନେଲ୍ଟି ଓପନ୍ ହେବ। ତାପରେ ଦେଖନ୍ତୁ ଏଇଠି ଗୋଟେ ଆପଣ ଚ୍ୟାନେଲ୍ ଉପରେ ଗୋଟେ ଥ୍ରୀ ଡଟ୍ ଅଛି, ଦେଖନ୍ତୁ ବ୍ଲାକ୍ କଲର୍ ତିନିଟା। ଆପଣ ସିମ୍ପଲି ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଲେଖା ହେଇଛି ଏଇଠି, ସେଠି କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଗୋଟେ ଶୋ କରିବ ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍। ଆପଣ ସେ ଜାଗାରେ କ୍ଲିକ୍ କରିବେ, ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍। ତାପରେ ଦେଖନ୍ତୁ, ତାପରେ ଆପଣଙ୍କୁ ଏଠି ଗୋଟେ ଆସିବ, ଦେଖନ୍ତୁ ଏଇଠି ଲେଖା ହେଇଛି ଡିଲେଟ୍ ଇୟର୍ ଚ୍ୟାନେଲ୍ ପରମାନେଣ୍ଟଲି, ଆପଣ ସେ ଜାଗାରେ ସିମ୍ପଲି କ୍ଲିକ୍ କରିବେ। ଦେଖନ୍ତୁ ତା ପୂର୍ବରୁ ଗୋଟେ ଆପଣଙ୍କୁ କେମିତି ଆସିବ, ଦେଖନ୍ତୁ ମୁଁ ଏଇଟା ଅଲରେଡ଼ି ଲଗ୍ଇନ୍ କରିଥିଲି, ତ ଦେଖନ୍ତୁ ଟିକେ ବ୍ୟାକ୍ କରି ଦେଖାଉଛି। ତାପରେ ଦେଖନ୍ତୁ ଏଇଠି ଆପଣ ସିମ୍ପଲି ସେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍କୁ ଯିବେ। ତା ଦେଖନ୍ତୁ ଆପଣ କେମିତି ଇଣ୍ଟରଫେସ୍ ଆସିବ। ଆପଣ ଦେଖନ୍ତୁ ଏଇ ଗୋଟେ ତଳେ ଗୋଟେ ଅଛି, ଗୋଟେ ସର୍ଚ୍ଚ ହେଲ୍ପ ଲେଖା ହେଇଛି, ଆପଣ ସେ ଜାଗାରେ ସିମ୍ପଲି କ୍ଲିକ୍ କରିବେ। ତାପରେ ଟାଇପ୍ କରିବାକୁ ପଡ଼ିବ ଆପଣଙ୍କୁ delete my YouTube channel permanently, PERMANENTLY, permanently। ତାପରେ ସିମ୍ପଲି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ଆପଣଙ୍କୁ ପ୍ରଥମେ ଯେଉଁ ଅପସନ୍ଟା ଶୋ କରିବ, ଦେଖନ୍ତୁ ଲେଖା ହେଇଛି delete or hide your YouTube channel, you can choose temporarily hide content on your channel or permanently delete your YouTube channel. Simply ଆପଣ ସେ ଫାଷ୍ଟ ଅପସନ୍ଟାକୁ ଆପଣ କ୍ଲିକ୍ କରିବେ। ଆପଣ ଦେଖନ୍ତୁ କ୍ଲିକ୍ କଲା ପରେ ଆପଣ ଦେଖ ଏଇଠି ଯିବାକୁ ପଡ଼ିବ ଡିଲେଟ୍। ଦୁଇଟା ଅପସନ୍ ଅଛି, ଗୋଟେ ଅଛି hide your channel permanently, sorry temporarily, ଆଉ ଗୋଟେ ଅଛି ଡିଲେଟ୍ your channel permanently. ଆପଣ ସିମ୍ପଲି ସେ ଜାଗାରେ କ୍ଲିକ୍ କରିବେ ଯେଉଁ ସେକେଣ୍ଡ ଅପସନ୍ରେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଟିକେ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ ଏଇଠି ଗୋଟେ ଅଛି ଲେଖା ହେଇଛି ଡିଲେଟ୍ your ୟୁଟ୍ୟୁବ୍ ଚ୍ୟାନେଲ୍। ତାପରେ ଦେଖନ୍ତୁ ଏଇଠି ଲେଖା ହେଇଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖା ହେଇଛି ଯେଉଁ ବ୍ଲୁ କଲର୍, ଆପଣ ସିମ୍ପଲି ସେ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଏଠି ଆପଣଙ୍କର ବ୍ରାଉଜର୍ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ ଏଠି ସବୁଠୁ ବେଟର୍ ହେବ କ୍ରୋମ୍ ବ୍ରାଉଜର୍ ସିଲେକ୍ଟ କରିବା, ତ ମୁଁ କ୍ରୋମ୍ ବ୍ରାଉଜର୍ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ ତାପରେ ଆପଣଙ୍କର ଆପ୍ଲିକେସନ୍ ସରି ଚ୍ୟାନେଲଟା ପୁରା ଓପନ୍ ହେବ। ଦେଖନ୍ତୁ ଆଉ ଦେଖନ୍ତୁ ଆପଣ ଏଇଠି ସିମ୍ପଲି ତଳେ ଗୋଟେ ଦେଖନ୍ତୁ ସେଟିଂ ଗୋଟେ ଚିତ୍ର ଅଛି, ଦେଖନ୍ତୁ ସେଟିଂ ଅପସନ୍ଟା ଦେଖନ୍ତୁ। ଆପଣ ଟିକେ ଫୋନ୍କୁ ଜୁମ୍ କରିବେ ଏମିତି। ଦେଖନ୍ତୁ ଏଇଠି ଗୋଟେ ଅଛି ସେଟିଂ, ଆପଣ ସେ ସେଟିଂ ଲୋଗୋ ଉପରେ ସିମ୍ପଲି କ୍ଲିକ୍ କରିବେ, ତ ସେଟିଂ ଆଇକନ୍ ଅଛି। ତାପରେ ଦେଖନ୍ତୁ ତାପରେ ଏଠି ଆପଣ ଦେଖନ୍ତୁ ଆପଣ ସବୁ ଚ୍ୟାନେଲ୍ ଲେଖା ହେଇଛି, ସେ ଚ୍ୟାନେଲ୍ ଜାଗାରେ କ୍ଲିକ୍ କରିବାର ହେବ। ଦେଖନ୍ତୁ ସିମ୍ପଲି କ୍ଲିକ୍ କରୁ ଚ୍ୟାନେଲ୍ ଉପରେ, ଆପଣ ସେମିତି ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କୁ ଯିବାକୁ ପଡ଼ିବ ଆଡ଼ଭାନ୍ସ ସେଟିଂ। ସିମ୍ପଲି ସେ ଆଡ଼ଭାନ୍ସ ସେଟିଂସ୍ ଉପରେ କ୍ଲିକ୍ କରିବେ। ତାପରେ ତ ଏମିତି ତଳକୁ ସ୍କ୍ରଲ୍ କରିବେ ଟିକେ। ତାପରେ ଦେଖନ୍ତୁ ଏଠି ଲେଖା ହେଇଛି, ଗୋଟେ ଲେଖା ହେଇଛି ମ୍ୟାନେଜ୍ ୟୁଟ୍ୟୁବ୍ ଆକାଉଣ୍ଟ, ତା ତଳେ ଲେଖା ହେଇଛି ରିମୁଭ୍ ୟୁଟ୍ୟୁବ୍ କଣ୍ଟେଣ୍ଟ। ଆପଣ ସିମ୍ପଲି ସେ ରିମୁଭ୍ ୟୁଟ୍ୟୁବ୍ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ପାସୱାର୍ଡ଼ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ପାସୱାର୍ଡ଼ ଦେଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତାପରେ ଦେଖନ୍ତୁ, ସିମ୍ପଲି ଆପଣ ଏଇଠି ଯେଉଁ ଲେଖା ହେଇଛି "I want to permanently delete my content", ଆପଣ ସିମ୍ପଲି ସେ ଜାଗାରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ କେମିତି ଅପସନ୍ ଆସିବ। ତ ଆପଣ ଏଠି ସିମ୍ପଲି ଟିକ୍ କରିବେ। ତାପରେ ଏଠି ଡିଲେଟ୍ ମାଇ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ, ଯେଉଁ ବ୍ଲୁ କଲର୍ ଅଛି। ତାପରେ ଦେଖନ୍ତୁ, ତାପରେ ସିମ୍ପଲି ଆପଣଙ୍କର ଯେଉଁ ମେଲ୍ ଆଇଡ଼ିଟା ଆଉ ଥରେ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ମୋ ମେଲ୍ ଆଇଡ଼ିଟା ଦେଇଦେଉଛି। ଦେଖନ୍ତୁ, ତାପରେ ଆପଣ ମେଲ୍ ID ଦେଲା ପରେ ସିମ୍ପଲି ଏଠି ଡିଲେଟ୍ ମାଇ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟ ପୁରା ପରମାନେଣ୍ଟ ଡିଲେଟ୍ ହେଇସାରିଛି। ଦେଖନ୍ତୁ, ରିମୁଭ୍ ୟୁଟ୍ୟୁବ୍ କଣ୍ଟେଣ୍ଟ ଲେଖା ହେଇଛି, "Your content is being deleted", ମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟା ଏକଦମ ପୁରା ଡିଲେଟ୍ ହେଇଗଲା। ତାପରେ ଦେଖନ୍ତୁ, ଇଏ ଥିଲା ଆଜିର ଭିଡ଼ିଓ ଯେ ଆପଣ କେମିତି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଡିଲେଟ୍ କରିବେ ପୁରା ପରମାନେଣ୍ଟଲି। ତାପରେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତ thank you so much, friends.